ଗଞ୍ଜାମ ଜିଲ୍ଲାରେ ଏବେ ମାତିଛନ୍ତି ମନ୍ଦିର ଲୁଟେରା। ଗତ କିଛିଦିନ ମଧ୍ୟରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ଥିବା ବଡ଼ ବଡ଼ ମନ୍ଦିରରେ ଚୋରି ହୋଇଥିବା ନେଇ ଦେଖିବାକୁ ମିଳିଥିଲା। ସେଭଳି ଭଞ୍ଜନଗର ପ୍ରସିଦ୍ଧ ଶିରିଡ଼ି ସାଇ ମନ୍ଦିରରେ ଗତ ଶୁକ୍ରବାର ବିଳମ୍ବିତ ରାତିରେ ବଡ଼ ଧରଣର ଚୋରି ହୋଇଥିବା ଦେଖିବାକୁ ମିଳିଛି। ଦୁର୍ବୃତ୍ତମାନେ ରାତି ପ୍ରାୟ 1ଟାଏ ସମୟରେ ମନ୍ଦିର ଭିତରେ ପଶି ସାଇବାବାଙ୍କ ସୁନାହାର, ରୂପା କିରଟି, ରୂପା ଛତ୍ରୀ ଭଳି ବହୁ ମୂଲ୍ୟବାନ ଅଳଙ୍କାର, ହୁଣ୍ଡିରୁ ଟଙ୍କା ସହ କାର୍ଯ୍ୟାଳୟରୁ ଟଙ୍କା ଚୋରି କରି ନେଇଯାଇଥିବା ଭଞ୍ଜନଗର ଥାନାରେ ଅଭିଯୋଗ ହୋଇଛି। ଏହି ଚୋରିର ସମ୍ପୂର୍ଣ୍ଣ ଘଟଣା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ରାତି ପ୍ରାୟ 1ଟାରେ ତିନି ଜଣ ଏକ କାଠ ସିଡ଼ି ଧରି ମନ୍ଦିରରେ ପ୍ରବେଶ କରିଥିଲେ। ପ୍ରାୟ ଦେଢ଼ ଘଣ୍ଟା କାଳ ମନ୍ଦିର ଭିତରେ ରହିଥିବା ଜଣାପଡ଼ିଛି। ଏନେଇ ମନ୍ଦିର ପରିଚାଳକ କମିଟିର ରାଧାକାନ୍ତ ପାତ୍ର ଲିଖିତ ଅଭିଯୋଗ କରିବା ପରେ ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏସ୍ଡିପିଓ ସୁଜିତ କୁମାର ନାୟକ, ଥାନା ଅଧିକାରୀ କୁମର ମୁଦୁଲି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ସନ୍ଧ୍ୟାରେ ଛତ୍ରପୁରରୁ ଏକ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଆସି ଛାନଭିନ୍ କରିଥିବା ଜଣାପଡ଼ିଛି। ଚୋରି ସ୍ଥଳ ବୁଲି ଦେଖିବା ସହ ମନ୍ଦିର ପଛପଟେ ପଡ଼ିଥିବା ନିଶୁଣି ଓ ମନ୍ଦିରଠାରୁ କିଛି ଦୂରରେ ସେମାନେ ଛାଡ଼ିଯାଇଥିବା କିଛି ଜିନିଷ ଜବତ କରିଛନ୍ତି। ସହର ଉପକଣ୍ଠ ବାଇପାସ୍ ରାସ୍ତାରେ ଶିରିଡ଼ି ସାଇବାବାଙ୍କ ଏକ ଭବ୍ୟ ମନ୍ଦିରକୁ 2009 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ପ୍ରତିଦିନ ବହୁ ଶ୍ରଦ୍ଧାଳୁ ଏଠାକୁ ଆସୁଥିବା ବେଳେ ଗୁରୁବାର ଭକ୍ତଙ୍କ ସଂଖ୍ୟା ଅଧିକ ରହିଥାଏ। ବିଶେଷ କରି ପର୍ଯ୍ୟଟନ ଋତୁରେ ବାହାର ଶ୍ରଦ୍ଧାଳୁଙ୍କ ମଧ୍ୟ ଏଠାକୁ ସୁଅ ଛୁଟିଥାଏ। ଏହି ମନ୍ଦିରରୁ ଚୋରି ହୋଇଥିବା ଖବର ପ୍ରସାରିତ ହେବା ପରେ ଶିରିଡ଼ି ସାଇ ଭକ୍ତ ମନରେ ଗଭୀର ଆଘାତ ଲାଗିଛି। ଆଜି ସକାଳ ସମୟରେ ମନ୍ଦିର ପୂଜକ ସକାଳ ରୀତିନୀତି କରିବା ପାଇଁ ମନ୍ଦିର ଖୋଲିବା ପରେ ଚୋରି ସମ୍ପର୍କରେ ଜାଣିବାକୁ ପାଇଥିଲେ। ଏହାପରେ ସେ ପରିଚାଳକଙ୍କୁ ଖବର ଦେଇଥିଲେ। ଏହାପରେ ସିସିଟିଭି କ୍ୟାମେରା ଯାଞ୍ଚ କରିବା ପରେ ରାତି ପ୍ରାୟ 1ଟାଏ ସମୟରେ ତିନି ଜଣ ବ୍ୟକ୍ତି ନିଶୁଣି ଧରି ମନ୍ଦିର ପଛପାଖ ଦ୍ୱାର ଦେଇ ପ୍ରବେଶ କରୁଥିବା ଦେଖିବାକୁ ମିଳିଥିଲା। ସେମାନଙ୍କ ପୋଷାକରୁ ଜଣେ ମହିଳା ରହିଥିବା ଜଣାପଡ଼ୁଥିବା ବେଳେ କପଡ଼ାରେ ସମ୍ପୂର୍ଣ୍ଣ ନିଜକୁ ଢାଙ୍କି ରଖିଥିବାରୁ ସେମାନଙ୍କ ସମ୍ପର୍କରେ ଚିତ୍ର ସ୍ପଷ୍ଟ ହୋଇପାରିନାହିଁ। ମନ୍ଦିର ତଳଭାଗରେ ଧ୍ୟାନ ମନ୍ଦିର ରହିଥିବା ବେଳେ ଉପର ମହଲାରେ ବାବାଙ୍କ ମନ୍ଦିର ରହିଛି। ତେଣୁ ସେମାନେ ନିଶୁଣିରେ ମନ୍ଦିର ଭିତରେ ପ୍ରବେଶ କରିବା ସହ ସେଠାରେ ଥିବା ଏକ ରସିକୁ ମଧ୍ୟ ଉପର ମହଲାର ଝରକା ସହ ବାନ୍ଧିଥିଲେ। ଝରକା ଦେଇ ମନ୍ଦିର ଭିତରେ ପ୍ରବେଶ କରିବା ପରେ ବାବାଙ୍କ ପ୍ରତିମୂର୍ତ୍ତି ନିକଟରେ ରହିଥିବା କିରଟି, ହାର, ଅଳଙ୍କାର ଆଦି ନେବା ସହ ଦାନହୁଣ୍ଡି ତାଡ଼ି ଟଙ୍କା ନେଇଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଚୋରି କରିବା ପୂର୍ବରୁ ବାବାଙ୍କ ପ୍ରତିମୂର୍ତ୍ତି ସାମ୍ନାରେ ମୁଣ୍ଡିଆ ମାରିଥିବା ମଧ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ।